ଆଁ କଲାଣି। ଫଟା କାନ୍ଥରେ ମାଟି ଲେପି ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଭଙ୍ଗା ଦଦରା ଚାଳ ଛପର ଘରେ ପଲିଥିନ୍ ପକାଇ ରହୁଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗାଁର ବାସନ୍ତୀ ସେଠୀ। ତାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ସାହା ଭରସା ପାଲଟିଛି ଏହି ଭଙ୍ଗା ଦଦରା ଘର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ମିଳୁଛି ସେତିକିରେ ତିନି ଓଳି ଖାଇବାକୁ ନିଅଣ୍ଟ ପଡୁଛି। ନୂଆ ଘର ତିଆରି ଦୂରର କଥା, ଅର୍ଥ ଅଭାବରୁ ଘର ମରାମତି କରିପାରୁନାହାନ୍ତି ବାସନ୍ତୀ। ଏପଟେ ଟିକେ ନଜର ପକାନ୍ତୁ, ଅଳିଆ ଆବର୍ଜନା ଭିତରେ ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ଘରର ନଡ଼ା ଛପର ଉଡ଼ିଗଲାଣି। ଘର ଭିତରୁ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଦେଖାଯାଉଛନ୍ତି। ମାର୍ଗଶିର ମାସ ମାଣ ବସାଇବାକୁ ଭଲ ଜାଗାଟିଏ ନଥିବାରୁ ଏହି ଘରେ ମା ଲକ୍ଷ୍ମୀଙ୍କ ଆସ୍ଥାନ କରି ପୂଜା କରୁଛନ୍ତି ସେହି ଗାଁର କମଳା ସାମଲ। ଆବାସ ଯୋଜନାରେ ବାସନ୍ତୀଙ୍କୁ ଘର ଖଣ୍ଡେ ମିଳିବା ସାତ ସପନ ହୋଇଛି। ସରପଞ୍ଚଙ୍କଠୁ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ବାସନ୍ତୀ ଓ କମଳାଙ୍କୁ ନିରାଶ ହେବାକୁ ପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଆମେ ତ ବହୁତ ଆଡ଼େ ଗଲୁଣି, ଦେଖିଲା ବେଳକୁ ଆମକୁ ତ କେହି ଦେଉନାହାନ୍ତି। ଦେବେ ଦେବେ କହିକି ଦେଉନାହାନ୍ତି। କହୁଛନ୍ତି ଆସିବ, ପୁଣି ଦେଖିଲା ବେଳକୁ ଆସୁନାହିଁ। ତେଲିଆ ମୁଣ୍ଡ ତେଲ ଦେଖିଲା ବେଳକୁ ନୁଖୁଲା ନୁଖୁଲା ହେଇ ପଡ଼ୁଛନ୍ତି। ଆମକୁ ତ ଦେଉନାହାନ୍ତି। ଦୌଡ଼ି ଦୌଡ଼ି ତ ଆମେ ହାଲିଆ ହେଲୁଣି। ଆଉ ୱାର୍ଡ଼ ମେମ୍ବରକୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ସମିତି ସଭ୍ୟଙ୍କୁ ଜଣାଇଛୁ, ସବୁ ସମସ୍ତଙ୍କୁ ତ ଜଣେଇଛୁ।
ପଲିଥିନ୍ ପକେଇଛି, ଆସନ୍ତି ଇନକ୍ୱାରି ସବୁ ତ ଆସିକି ଦେଖିକି ଯାଉଛନ୍ତି, ଫଟୋ ଉଠେଇକି ଯାଉଛନ୍ତି, ସବୁ କରୁଛନ୍ତି, କଥା ଶୁଣୁନାହାନ୍ତି ମୋ କଥା। ମୁଁ କେମିତି କ'ଣ କରିକି ଚଳିବି? ଛୋଟ ଛୁଆଟାକୁ ଧରିକି ମୁଁ ପଡ଼ିଛି। ବର୍ଷା ହେଲା, ୟା ଘର ତା ଘର ମୁଁ ରହିନି, ଟଙ୍କାଟେ ମୋ କତିରେ ନାହିଁ।
ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗାଁର ତେଲିଆ ମୁଣ୍ଡରେ ତେଲ ଭଳି ଥିଲାବାଲା ଆବାସ ଯୋଜନାରେ ଘର ପାଇଛନ୍ତି। କୋଠା ଘର ଥାଇ ସରକାରୀ କାଗଜପତ୍ରରେ ଚାଳ ଛପର ଘର ଫଟୋ ଅପଲୋଡ କରାଯାଇଥିବା ଅଭିଯୋଗ ହୋଇଛି। ଘର ପାଇବାକୁ ବଞ୍ଚିତ ହୋଇଛନ୍ତି ପ୍ରକୃତ ହିତାଧିକାରୀ। ବାସୁଦେବପୁର ବ୍ଲକରେ ଏହିଭଳି ଶତାଧିକ ଥିଲାବାଲା ସାଜିଛନ୍ତି ସରକାରୀ କାଗଜପତ୍ରରେ ଗରିବ। ଏ ସମ୍ପର୍କରେ ମମତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ସରକାରୀ ବାବୁଙ୍କୁ ହାତ ବାରିଶ କରି ଘର ପାଇଛନ୍ତି ଅଯୋଗ୍ୟ ହିତାଧିକାରୀ। ନିରପେକ୍ଷ ତଦନ୍ତ କରାଗଲେ ଏଥିମଧ୍ୟରୁ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ପଦାକୁ ଆସିପାରିବ। ଏ ସମ୍ପର୍କରେ ବାସୁଦେବପୁର ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଭଙ୍ଗା ଘର କରିଛି, ମୋ ଘର ନାହିଁ, ଚାଷ ନାହିଁ, ବାସ ନାହିଁ, କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, ଗରିବ ଲୋକ ଆଜ୍ଞା, ମାଇ ଖାଇ ନାହିଁ, ମାଇ ଖାଉଛି। ଏ ପ୍ରକାର ଘଟଣା ଭିତରେ ମୁଁ ରହିଛି। ମୁଁ ଆସିଲେଣି, ସରପଞ୍ଚକୁ କହିଛି, ବିଡ଼ିଓଙ୍କୁ କହିଛି, ସମସ୍ତଙ୍କୁ କହିଲିଣି, ତଥାପି ଆସୁନି ଏନକ୍ୱାରୀର। ଅଥଚ ମୋର ଘର ଖଣ୍ଡେ ହେଇପାରୁନି। ହଁ, ଆଉ ବିଡ଼ିଓଙ୍କୁ ବି କହିଲିଣି, ସରପଞ୍ଚ ବି କହିଛି, ମୁଁ ଆମର ସମସ୍ତଙ୍କୁ କହିଛି, ତଥାପି ହେଇପାରୁନି।
ଯିଏ ସବୁ ଯେ ପିରିୟଡ଼ରେ ଯିଏ ଅଛନ୍ତି ସମସ୍ତଙ୍କୁ ଦେଖା କରାହେଇଛି, ଅନ୍ୟ ଦେଖିକି ଚାଲିଯାଆନ୍ତି ଆଉ ପଚାରନ୍ତିନି। କିଛି ହେଇପାରିଲେନି ସାର୍। ଏଇ ଯେଉଁ ବାତ୍ୟା, ମହାବାତ୍ୟା ଗଲା, ସେ କାନ୍ଥକୁ ସବୁ ଭାଙ୍ଗି ଦେଇଛି। ବହୁତ ଦୁଃଖ କଷ୍ଟରେ ଛୁଆଙ୍କୁ ଧରିକି ମୁଁ ଅଛି ୟା ଭିତରେ।
ଲାଷ୍ଟ ଯେଉଁ ସର୍ଭେ ହେଇଥିଲା, ସେଥିରେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଆମେ ନୂଆ ସର୍ଭେ ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ସେ ସର୍ଭେରେ ଆମେ ଟ୍ରାଏ କରିବୁ ସମସ୍ତେ ଯେଉଁମାନେ ହିତାଧିକାରୀ ମାନେ ଯୋଗ୍ୟ ହିତାଧିକାରୀ ସମସ୍ତେ ସାମିଲ ହେବେ ଏବଂ ଯାହାର ବି ଏପର୍ଯ୍ୟନ୍ତ ବାସଗୃହ ମିଳିନାହିଁ, ତାଙ୍କୁ ଯେମିତି ହେଲେ 100% ସାମିଲ କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
କେବଳ ବାସନ୍ତୀ ଓ କମଳାଙ୍କ କଥା ନୁହେଁ, ଲକ୍ଷ୍ମୀଦାସପୁର ଗାଁର ଯୁଧିଷ୍ଠିର ଜେନା, ଶତ୍ରୁଘ୍ନ କୁହାଣ, ଭାରତୀ ଜେନା, ହେମନ୍ତ କୁମାର ଜେନା, ଶରତ କୁମାର ଜେନା ଓ ଅନାଦି ଚରଣ ଜେନାଙ୍କ ଭଳି ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାକୁ ବଞ୍ଚିତ ହୋଇଛନ୍ତି। ଏଠି ଥିଲାବାଲା ଘର ପାଉଥିବା ବେଳେ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି।
ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ପ୍ରତିଶ୍ରୁତି, ଗାଁରେ ରହିବନି ମାଟି ଘର। ହେଲେ ବାସୁଦେବପୁର ଅଞ୍ଚଳରେ ଛିଡ଼ା ପଲିଥିନ୍ ତଳେ ଶୋଇ ଆବାସ ଯୋଜନାକୁ ସ୍ୱପ୍ନ ଦେଖୁଛନ୍ତି ଗରିବ ଲୋକେ। କେବେ ମିଳିବ ମୁଣ୍ଡ ଉପରେ ଛାତ, ଆଉ କେବେ ପୂରଣ ହେବ ସରକାରଙ୍କର ମିଛ ପ୍ରତିଶ୍ରୁତି? ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।